ଗର୍ଭବତୀ ହେବାକୁ ଭାରତ ଆସନ୍ତି ବିଦେଶୀ ମହିଳା। ଗର୍ଭବତୀ ହୋଇ ପୁଣି ଫେରିଯାଆନ୍ତି ବିଦେଶୀ ମହିଳା। ଭାରତୀୟ ପୁରୁଷ ବିଦେଶୀ ମହିଳାଙ୍କୁ ଗର୍ଭବତୀ କରିଥାନ୍ତି। ମନ ଖୁସିରେ ବିଦେଶୀ ମହିଳା ନିଜ ଦେଶକୁ ଫେରିଯାଆନ୍ତି। ଆଜ୍ଞା ହଁ, ଭାରତରେ ଅନେକ ସଂସ୍କୃତି ଆଜି ବି ଶତାବ୍ଦୀ ଧରି ଚାଲିଆସୁଛି। ଦେଶରେ ଏପରି ଅନେକ ସ୍ଥାନ ରହିଛି, ଯାହା ବିଷୟରେ ଲୋକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। କିଛି ଜନଜାତି ଏପରି ଅଛନ୍ତି, ଯେଉଁମାନେ କ୍ୟାମେରାଠାରୁ ଦୂରରେ ରହି ଆଦିବାସୀ ଜୀବନ ବିତାଉଛନ୍ତି। ଏପରି ଗୋଟିଏ ଗାଁ ଲଦାଖରେ ରହିଛି। ଏହି ଗାଁ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଏହି ଗାଁର ବିଶେଷତ୍ୱ ହେଉଛି ଏଠାରେ ଥିବା ପୁରୁଷ, ଯେଉଁମାନଙ୍କ ସହିତ ବିଦେଶୀ ମହିଳାମାନେ ଗର୍ଭବତୀ ହେବାକୁ ଚାହାନ୍ତି। ଅନ୍ୟାନ୍ୟ ଗାଁ ଏବଂ ଏଠାରେ ଥିବା ପୁରୁଷମାନଙ୍କ ସହ ଜଡ଼ିତ ଆଶ୍ଚର୍ଯ୍ୟଜନକ ସତ୍ୟ ବିଷୟରେ ଆସନ୍ତୁ ଜାଣିବା। ଲଦାଖ ଏହାର ସୌନ୍ଦର୍ଯ୍ୟ ପାଇଁ ବେଶ୍ ଜଣାଶୁଣା, କିନ୍ତୁ କାର୍ଗିଲଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ ଆର୍ଯ୍ୟ ଭ୍ୟାଲି ଏଠାରେ ଥିବା ପୁରୁଷମାନଙ୍କ ପାଇଁ ପ୍ରସିଦ୍ଧ। ୟୁରୋପର ଝିଅ ଏବଂ ମହିଳାମାନେ ମା ହେବାକୁ ଇଚ୍ଛା କରି ଏହି ଗାଁକୁ ଆସନ୍ତି। ଗର୍ଭବତୀ ହେବା ପରେ ସେମାନେ ନିଜ ଦେଶକୁ ଫେରିଯାଆନ୍ତି। ବିଦେଶୀ ଝିଅମାନଙ୍କର ଏହି ଇଚ୍ଛା ପଛରେ କାରଣ ଅତ୍ୟନ୍ତ ଚକିତ ଭରା। ଯଦି ଆମେ ଇତିହାସର ପୃଷ୍ଠାଗୁଡ଼ିକୁ ଦେଖିବା, ତେବେ ଆମେ ଜାଣିବା ଯେ ଯେତେବେଳେ ଭାରତରେ ପରାଜୟ ପରେ ଆଲେକ୍ଜାଣ୍ଡାର the great ଫେରୁଥିଲେ, ସେତେବେଳେ ତାଙ୍କ ସୈନ୍ୟବାହିନୀର କିଛି ଲୋକ ଏହି ଗାଁରେ ରହିଥିଲେ। ସେମାନେ ରହୁଥିବା ଗାଁର ନାମ ଆର୍ଯ୍ୟ ଉପତ୍ୟକା ଥିଲା। ସେ ବ୍ରୋକୋପା ଜନଜାତିର ସଦସ୍ୟ ଭାବରେ ପରିଗଣିତ ହୋଇଥିଲେ ଏବଂ ଆଲେକ୍ଜାଣ୍ଡାର the great ସେନାର ବଂଶଧର ବୋଲି କୁହାଯାଏ। ବର୍ତ୍ତମାନ ଆର୍ଯ୍ୟ ଭ୍ୟାଲି ଗାଁ ଏହି ଜନଜାତି ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ୟୁରୋପୀୟ ମହିଳାମାନେ ଆଲେକ୍ଜାଣ୍ଡାର the great ପରି ପିଲା ଜନ୍ମ କରିବା ପାଇଁ ଏହି ଗାଁକୁ ଆସନ୍ତି। ସେ ବିଶ୍ୱାସ କରନ୍ତି ଯେ ଏଠାରେ ଥିବା ପୁରୁଷମାନଙ୍କ ସହ ସମ୍ପର୍କ ସ୍ଥାପନ କରି ଯଦି ସେ ଗର୍ଭବତୀ ହୁଅନ୍ତି, ତେବେ ସେ ଆଲେକ୍ଜାଣ୍ଡାର the great ପରି ଏକ ସନ୍ତାନ ଜନ୍ମ କରିବେ। ଏଠାକୁ ଆସୁଥିବା ୟୁରୋପୀୟ ମହିଳାମାନେ ବ୍ରୋକୋପା ଜନଜାତିର ପୁରୁଷମାନଙ୍କୁ ସେମାନଙ୍କ ସହ ଯୌନ ସମ୍ପର୍କ ରଖିବା ପାଇଁ ଟଙ୍କା ଦିଅନ୍ତି। ଗର୍ଭବତୀ ହେବା ପରେ ମହିଳାମାନେ ନିଜ ଦେଶକୁ ଫେରିଯାଆନ୍ତି। ତେବେ ଦାବି କରାଯାଇଛି ଯେ ଆଜି ମଧ୍ୟ ଆର୍ଯ୍ୟ ଉପତ୍ୟକାରେ 2000ରୁ ଅଧିକ ଶୁଦ୍ଧ ଆର୍ଯ୍ୟ ଜୀବିତ ଅଛନ୍ତି। ଏହି ଲୋକଙ୍କ ପୋଷାକ ମଧ୍ୟ ବହୁତ ଭିନ୍ନ। ଉଭୟ ପୁରୁଷ ଏବଂ ମହିଳା ରଙ୍ଗୀନ ଏବଂ ବହୁତ ଭିନ୍ନ ଭିନ୍ନ ପୋଷାକ ପିନ୍ଧନ୍ତି। ସେପରି ଏମିତି ଅନେକ ବିଦେଶୀ ମହିଳା ଏଠାକୁ ଆସି ଗର୍ଭବତୀ ହୋଇସାରିଥିବା ଅନେକ କାହାଣୀ ମଧ୍ୟ ଶୁଣିବାକୁ ମିଳେ। ଆରସିଏନ୍ ଓଡ଼ିଆ।